ଗୋଟେ ଜାଗାରେ ଆମକୁ ଛତୁ ମିଳିଲା, ତ ସେଇଥିପାଇଁ ଛତୁ ନେଇ ଆସିଛୁ। ଆଉ ସିଏ ସେପଟରେ ତାର ରୋଷେଇ କରୁଛି, ମୁଁ ଏପଟରେ ମୋର ରୋଷେଇ କରିବି। ଛତୁ ରାନ୍ଧିକି ଆଜି ରାତିରେ ରୁଟି ସାଙ୍ଗରେ ପରିବେଷଣ କରିବି। ତ ମୁଁ ତ ଜାଣିନି ସେମିତି ରୋଷେଇ କିଛି, ତ ଦେଖିବା ଛତୁଟାକୁ ମୁଁ କ'ଣ କେମିତି ପ୍ରୋସେସ୍ରେ ରାନ୍ଧିବି ମୁଁ ନିଜେ ବି ଜାଣିନି, କିନ୍ତୁ ଏତିକ ଜାଣିଛି ରୋଷେଇ କରିସାରିଲା ପରେ ଟେଷ୍ଟଟା ଭଲ ହେବ। ତ ଏଇଟା ହେଉଛି ଛତୁ, ଆଉ ମୁଁ ଏଇଠି ବନଉଛି ଛତୁକୁ, ମାନେ କ'ଣ ତିଆରି କରିବି ବୋଲି ରେଡ଼ି କରୁଛି। ଏଇଟା କି ଛତୁ ଆପଣମାନେ ଟିକେ କମେଣ୍ଟରେ କହିବେ, କୁଟା ଛତୁ ନା ବାଲି ଛତୁ ମୁଁ ଜାଣିପାରୁନି, କିନ୍ତୁ ମାର୍କେଟରେ ମିଳିଲା ତ। ଛତୁ ମୋର ଭାରି ପ୍ରିୟ। ଛତୁ ଥିଲେ ମୁଁ ଚିକେନ୍, ମଟନ୍, ମାଛ ଫାଛ ସବୁ ଭୁଲିଯିବି। ମୋର ଭାରି ପ୍ରିୟ ଛତୁ, ତ ମୁଁ ନେଇ ଆସିଲି। ଏଇଟା ହେଉଛି ସେଇ ଛତୁ, ମୁଁ ତିଆରି କରିବି। ଆପଣମାନେ କହିବେ କ'ଣ କ'ଣ ଭୁଲ ରହିଲା, କ'ଣ କ'ଣ ପଡ଼ିଥାନ୍ତା, କ'ଣ ନାହିଁ, ମାନେ ତରକାରୀରେ କ'ଣ କ'ଣ ପଡ଼ିବା ଦରକାର। ତାପରେ ମୁଁ ତ ସବୁ ଜିନିଷ ନେଇକି ବୁଲି ପାରିବିନି ନା, ଯେତିକି ମୋ ପାଖରେ ମାନେ ରୋଷେଇ ସାମଗ୍ରୀ ଅଛି ସେ ତାରି ଭିତରେ ମୁଁ ରୋଷେଇ କରିବି। ତ ଏବେ ତିଆରି କରିବାରେ ଟିକେ ଟାଇମ୍ ଯିବ, ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ ଜରୁର।
ଟିକେ ଖାଲି ଟେଷ୍ଟ କରିବା। ୱାଓ, ମୁଁ ଜାଣିନି, ମୋତେ ତ ଭଲ ଲାଗୁଛି। ବାକି ଆପଣମାନେ ବି ଯଦି ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି। ତ ଆଜିର ମୋର ବ୍ଲଗ୍ ଏଇଠି ସରିଲା। ତାପରେ ଖାଇବି ୟାକୁ ରୁଟିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମସଲା ଆମର ରେଡ଼ି ହେଇଯାଇଛି, ଏଇ ଦେଖନ୍ତୁ।